ବିଧାନସଭା ହଟ୍ଟଗୋଳକୁ ନେଇ ବଡ଼ ଆକ୍ସନ। କଂଗ୍ରେସର 12 ବିଧାୟକ ନିଲମ୍ବିତ। ଆଜି ବାଚସ୍ପତି କଂଗ୍ରେସର ମୋଟ 14 ବିଧାୟକଙ୍କ ଭିତରୁ 12 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ 12 ଜଣଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହୋଇଥିବା 12 ବିଧାୟକ ହେଉଛନ୍ତି ସିଏସ୍ ରାଜ ରେକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉତା, କାଡ୍ରାକା ଆପାଲା ସ୍ୱାମୀ, ସୋଫିଆ ଫିରଦୋସ, ନୀଳମାଧବ ହିକକାଙ୍କୁ ସସ୍ପେଣ୍ଡ କରାଯାଇଛି। କେବଳ ତାରାପ୍ରସାଦ ବାହିନୀପତି ଆଉ ରମେଶ ଜେନାଙ୍କୁ ଛାଡ଼ି ବାକି କଂଗ୍ରେସର ସବୁ ବିଧାୟକଙ୍କୁ 7 କାର୍ଯ୍ୟ ଦିବସ ପାଇଁ ନିଲମ୍ବନ କରାଯାଇଛି। ଲଗାତାର ଭାବେ ବିରୋଧ ଆଉ ହଟ୍ଟଗୋଳ ଯୋଗୁଁ ଗୃହରେ ପ୍ରଶ୍ନକାଳ ଚାଲିପାରୁନଥିଲା। ଏମିତିକି କଂଗ୍ରେସ ବିଧାୟକମାନେ ଘଣ୍ଟା ବାଡେଇ, ଗିନି ବଜେଇ ବିକ୍ଷୋଭ ପ୍ରଦର୍ଶନ କରି ଗୃହ ଭିତରେ କିଛି ଏଇଭଳି ଭାବେ ବିରୋଧ କରୁଥିଲେ। ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ମୁଁ ଜାଣିବାକୁ ଚାହିଁବି ସାର୍, ପାଖାପାଖି ଯେତେବେଳେ ସରକାର ଚାହୁଁଛନ୍ତି ଆମେ 60 କାର୍ଯ୍ୟ ଦିବସ ଚଲେଇବୁ, ଏପର୍ଯ୍ୟନ୍ତ 30 ଘଣ୍ଟା ସାର୍ କାର୍ଯ୍ୟ ଦିବସ ଚାଲିପାରିଲା ନାହିଁ, ଯେଉଁଥିପାଇଁ ଆମ ରାଜ୍ୟର ସାଧାରଣ ଲୋକଙ୍କର ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଛି। ସାର୍, ସେଠି 30 ଘଣ୍ଟା ଗୃହ ଚାଲିପାରୁନି ଏବଂ ବିରୋଧୀ କେମିତି ପ୍ରତିବାଦ କରୁଛନ୍ତି? କେତେବେଳେ ହୁଇସିଲ ମାରୁଛନ୍ତି, କେତେବେଳେ ଘଣ୍ଟ ବାଡଉଛନ୍ତି। ପ୍ରତିବାଦର ତରିକା ଶାନ୍ତ ହୋଇକି ବା ନୀରବ ହୋଇକି ମଧ୍ୟ ହୋଇପାରେ, ଉଚ୍ଚା ସ୍ୱରରେ ବି ହୋଇପାରେ, କିନ୍ତୁ ଏଭଳି ଢଙ୍ଗରେ ହୋଇପାରେନି ସାର୍।
ଦିଟା ଦିଗ ୟାର। ଗୋଟେ ହଉଛି ବିଧାନସଭା ଚାଲିବା ଦରକାର ରାଜ୍ୟବାସୀଙ୍କ ସ୍ୱାର୍ଥରେ ଏବଂ ୟାକୁ ଏନସର କରିବାର ଦାୟିତ୍ୱ ହଉଛି ମାନ୍ୟବର ବିଧାନସଭାର ସଦସ୍ୟମାନଙ୍କର, 147 ଜଣ ସଦସ୍ୟମାନଙ୍କର ଏବଂ ମାନ୍ୟବର ବାଚସ୍ପତି। କିନ୍ତୁ ବେଶୀ ଦାୟିତ୍ୱ ହଉଛି ସରକାରୀ ଦଳର ବା ସରକାରଙ୍କର। ସିଏ ବିରୋଧୀ ଦଳକୁ ଆଲୋଚନାକୁ ଆଣି, ଟେବୁଲକୁ ଆଣି ଏସବୁ କରିବେ। କିନ୍ତୁ ସମସ୍ତଙ୍କ ପାଇଁ ଲକ୍ଷ୍ମଣ ରେଖା ଅଛି। ଲକ୍ଷ୍ମଣ ରେଖା ବାରମ୍ବାର ଅତିକ୍ରମ କଲେ, ବାରମ୍ବାର ବିଶୃଙ୍ଖଳିତ ହେଲେ ବିଧାନସଭା କାର୍ଯ୍ୟଗୁଡ଼ିକ ପଲିଟିକାଲ ଡିମାଣ୍ଡ ଉପରେ ବା ରାଜନୈତିକ ଆମେ ଯଦି ଷ୍ଟଣ୍ଟ ଶୋବାଜି ଯାହାକୁ କହୁଛନ୍ତି କରିବା ପବ୍ଲିକ ପରସେପସନ ପାଇଁ, ଠିକ ଅଛି, ସେଟା ଗୋଟେ ଗଣତନ୍ତ୍ରର ଅଂଶ ବିଶେଷ। କିନ୍ତୁ କଥା ହଉଛି ୟା ଦ୍ୱାରା ବାରମ୍ବାର ମାତ୍ର 30 ଘଣ୍ଟା ଚାଲିବ, ଲୋକ ସମସ୍ୟା ଆଲୋଚନା ହେଇପାରିବ ନାହିଁ। ବିରୋଧୀ ଦଳ ସରକାରୀ ଦଳକୁ ବାଧ୍ୟ କରିପାରିବ ଆଲୋଚନା ମାଧ୍ୟମରେ। ଅତୀତରେ ଆମେ ଦେଖିଛନ୍ତି ଅଭିଜ୍ଞ ବିଧାୟକ ମାନେ ଏମିତି ପ୍ରଶ୍ନରେ ଘାଇଲା କରିଛନ୍ତି ମାନ୍ୟବର ମନ୍ତ୍ରୀମାନଙ୍କୁ, ସରକାର ବାଧ୍ୟ ହେଇଛନ୍ତି ସରେଣ୍ଡର କରିବା ପାଇଁ, ଆକ୍ସନ ନେବା ପାଇଁ। ସେଭଳିଆ ବର୍ତ୍ତମାନ ଯୋଉ ଜଏଣ୍ଟ ଆସେମ୍ବଲି କମିଟି କଥା ଉଠୁଛି ମହିଳାମାନଙ୍କ ସୁରକ୍ଷା ଉପରେ, ୟା ଭିତରେ ବହୁତ ଅଦୃଶ୍ୟ ମହିଳାମାନେ ଅଦୃଶ୍ୟ ହେଉଛନ୍ତି, ପଳଉଛନ୍ତି, ଜଣା ପଡୁନାହିଁ। ମହିଳା ବିରୋଧୀ ହିଂସା ବୃଦ୍ଧି ହଉଛି, ଠିକ ଅଛି, ୟା ଉପରେ ଆଲୋଚନା ହଉ, ସରକାର ବାଧ୍ୟ ହୁଅନ୍ତୁ ଆନ୍ସର ଦେବା ପାଇଁ, ପଦକ୍ଷେପ କଣ ନେବେ ତାର ଘୋଷଣା କରନ୍ତୁ, ଇଏ ଗୋଟାଏ ଦିଗ। କିନ୍ତୁ ଯଦି ଆମେ କଣ୍ଟିନ୍ୟୁଅସଲି ଗୋଟେ ଜାଗାକୁ ଆମେ ଡିସରପ୍ଟ ବୋଲି କହୁଛୁ, ତେଣୁ ଜଣେ ମହିଳା ବାଚସ୍ପତି ଥିଲାବେଳେ ଘଣ୍ଟ ବାଡେଇବା ସେଠି ଏକରେ ଏଟା ଗୋଟେ ସ୍ପୃହଣୀୟ ହଉନାହିଁ। କିନ୍ତୁ ଅପରପକ୍ଷରେ ଏକାଥରେ 12 ଜଣଙ୍କୁ ବହିଷ୍କାର କରିଦେବା, ଇଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠଉଛି ଯେ ବାଚସ୍ପତି
ଆପଣ ଏହା କହିବେ କି ଟିକେ କଠୋର କାର୍ଯ୍ୟାନୁଷ୍ଠାନ ହେଇଗଲା କି? କମ ସେ କମ ଆପଣ ଦିନେ ପାଇଁ ସସ୍ପେଣ୍ଡ କରିପାରିଥାନ୍ତେ, ଏକାଥରେ 7 ଦିନ ସସ୍ପେଣ୍ଡ। ୟା ପୂର୍ବରୁ ବି ତାରା ବାହିନୀପତିଙ୍କୁ 7 ଦିନ ସସ୍ପେଣ୍ଡ କରାଯାଇଥିଲା।
ଦେଖନ୍ତୁ, ମହାରାଷ୍ଟ୍ରରେ ଯେତେବେଳେ 12 ଜଣ ସଭ୍ୟକୁ ଏକାଥରେ ସସ୍ପେଣ୍ଡ କରାଗଲା, ତାକୁ ସୁପ୍ରିମକୋର୍ଟ ଇଲିଗାଲ ଡିକ୍ଲେୟାର କଲେ। ସୁପ୍ରିମକୋର୍ଟ କହିଲେ ଯେ ଆଉ ଯୋଉ ସ୍ପେସ୍ ଯେତେ ଅଛି ଆଲୋଚନା କରିବା ପାଇଁ, ସେଟା ବିକଳ୍ପ ଗୁଡିକ ଏକ୍ଜଷ୍ଟ ନ କରାଯାଉ, ଶେଷ ନ କରାଯାଉ। ମାନ୍ୟବର ବାଚସ୍ପତି ତା ସହିତ ସରକାର ଏବଂ ଯିଏ ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ନେତା ଗୃହର, ସିଏ ସବୁ ପ୍ରକାର ଉଦ୍ୟମ କରିବା ଦରକାର, ବିରୋଧୀ ଦଳକୁ ସାଙ୍ଗକୁ ଆଣିବା ଦରକାର। ଯାହା ଆପଣ କହିଲେ ତା ସଠିକ। ଏଇଟା ଗୋଟେ ଏକ୍ସଟ୍ରିମ ଷ୍ଟେପ ହେଲା, ଏଇଟା ଅନପ୍ରେସିଡେଣ୍ଟେଡ ଷ୍ଟେପ ଓଡ଼ିଶା ବିଧାନସଭା ଇତିହାସରେ ହେଲା। ଏଠି ଯଦି ଘଣ୍ଟାଏ ପାଇଁ ସସ୍ପେଣ୍ଡ କରିଥାନ୍ତେ ବା ଆଜି ଗୋଟେ ଓଳି ପାଇଁ ସସ୍ପେଣ୍ଡ କରିଥାନ୍ତେ, ତାହେଲେ ଗୋଟେ ୱାର୍ଣ୍ଣିଂ ହେଇଥାନ୍ତା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ମାଧ୍ୟମରେ ଏଟା କରାଯାଇ ପାରିଥାନ୍ତା। ନିଶ୍ଚିତ ଭାବରେ ଏ କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ ବୋଲିକି ଯିଏ ନାହିଁ ସେ କହିବେ, କିନ୍ତୁ ଉଭୟଙ୍କର ଯୋଉ ଦାୟିତ୍ୱ ଅଛି ତାହା କରିବା ଉଚିତ। କିନ୍ତୁ ପଲିଟିକାଲ ଡିମାଣ୍ଡ ଯଦି ରଖାଯିବ ଲୋକଙ୍କ ସମସ୍ୟାକୁ ନ ଯାଇକି ଯେ ଆସେମ୍ବଲି କମିଟି କରିଦେଲେ ସମସ୍ୟାର ସମାଧାନ ହେଇଯିବ ବା ବାଟ ଫିଟିବ, ତା ନୁହେଁ। ଆଲୋଚନା ହେବା ଦରକାର, ଆଲୋଚନା ପାଇଁ ପରିସର ସୃଷ୍ଟି ହେବା ଦରକାର ଏବଂ ପରିସର ଦାୟିତ୍ୱ ସରକାରୀ ଦଳର ବେଶୀ। ସରକାରୀ ଦଳରେ ବହୁତ ଅଭିଜ୍ଞ ସିନିୟର ମେମ୍ବର ଅଛନ୍ତି, ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆଲୋଚନା କରିକି କଂଗ୍ରେସକୁ ଆଲୋଚନା ଟେବୁଲକୁ ଆଣିପାରିଥାନ୍ତେ, ମୁଖ୍ୟମନ୍ତ୍ରୀ ଆଣିପାରିଥାନ୍ତେ। ଏବଂ ବାଚସ୍ପତି ତାଙ୍କର କିଛି ବ୍ୟବହାର କଂଗ୍ରେସ ସଭ୍ୟମାନଙ୍କର ସ୍ପୃହଣୀୟ ହେଇନାହିଁ, ଏହା ନିଶ୍ଚିତ ଭାବରେ ସତ୍ୟ। ଏବଂ ଯେହେତୁ ମହିଳା ଜଣେ ବାଚସ୍ପତି ଅଛନ୍ତି, ସେଠି ଘଣ୍ଟ ବାଡେଇବା ବା ତା ଟେବୁଲ ଉପରେ ବାରମ୍ବାର ଡିଷ୍ଟର୍ବ କରିବା ଏହା ସ୍ପୃହଣୀୟ ନୁହେଁ। କିନ୍ତୁ ୟାର ରିଟର୍ଣ୍ଣରେ ଯୋଉ ଏକାଥରେ 12 ଜଣଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଦବା, ଇଏ ମଧ୍ୟ କୋଉଠି ନା କୋଉଠି ଗ୍ରହଣଯୋଗ୍ୟ ହଉନାହିଁ, କାରଣ ଆମେ ସବୁ ଚାପ୍ଟରକୁ କ୍ଲୋଜ କରିଦେଲେ, ସବୁ ରାସ୍ତାଟାକୁ
ସାର୍, ଆଚରଣ, ଉଚ୍ଚାରଣ, ବ୍ୟବହାର ନ ବଦଳାଇଲେ ଆକ୍ସନ ହେବ। ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ ଇଏ କଥା କହି ସାରିଥିଲେ, ଅର୍ଥାତ୍ କୋଉଠି ନା କୋଉଠି ତାଗିଦ ଥିଲା, ତାପରେ ବି ବିରୋଧୀଙ୍କର ଯେଉଁ ଆଚରଣ, ଯେମିତିକି ସାର୍, କ୍ୱେଶ୍ଚିନ୍ ଆୱାର ଅଛି, ଜିରୋ ଆୱାର ଅଛି, ଆଡଜର୍ନ ଆୱାର ଅଛି, ଏ ସବୁ ଭିତରେ ମାନେ କାହାକୁ ବି ଚଳେଇ ଦେଉନଥିଲେ ବିରୋଧୀ ଏବଂ ଏଭଳି ହୋହଲ୍ଲା, ପୋଡିୟମ ଉପରେ ଚଢିବା, ନାରାବାଜି କରିବା, ଘଣ୍ଟ ବାଡେଇବା, ହ୍ୱିସେଲ ମାରିବା, ଇଏ କୋଉଠି ନା କୋଉଠି ଶୋଭନୀୟ ନୁହେଁ। ସେଥିପାଇଁ କି ଜାଣି ଶୁଣି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ନାଇଁ, ହୁଇସିଲ ମାରିବା, ଘଣ୍ଟ ବାଡିବା ନିହାତି ସ୍ପୃହଣୀୟ ନୁହେଁ। ଆଗରୁ ଅତୀତରେ ୱେଲକୁ ଯାଇଛନ୍ତି, ନାରାବାଜି କରିଛନ୍ତି, ବ୍ୟାନର ଦେଖେଇଛନ୍ତି, ପ୍ଲାକାର୍ଡ ଦେଖିଛନ୍ତି, ହୋହାଲ୍ଲା ହେଇଛି। ଇଏ part of the democratic system, ଗଣତାନ୍ତ୍ରିକ ଅଂଶ ଭିତରେ ଆମେ ସମଗ୍ର ଭାରତବର୍ଷରେ ବିଭିନ୍ନ ବିଧାନସଭାରେ ଏଭଳିଆ ଦୃଶ୍ୟ ଦେଖିଛନ୍ତି। ତା ସହିତ ମାଇକ୍ ଭଙ୍ଗାଭଙ୍ଗି, ଚେୟାର ପକାପକି, ଏ କଥା ମଧ୍ୟ ଉତ୍ତରପ୍ରଦେଶ ବିଧାନସଭାରେ, ଅଲଗା ବିଧାନସଭାରେ ଦେଖିଛନ୍ତି। କିନ୍ତୁ ତା ପାଇଁ ଆକ୍ସନ ହେଲା, ସେଇଟା ସହଜରେ ଗ୍ରହଣ କରିହେଉନି। 7 ଦିନ ପାଇଁ ଏକାଥରେ ବିରୋଧୀ ଦଳର 12 ଜଣଙ୍କୁ ଏଇଟା
ଆପଣ ଦିନେ ଦୁଇ ଦିନ ମଧ୍ୟ ଆପଣ ଏହା କହୁଛନ୍ତି ଯେ ନିଲମ୍ବନ କରି ଦେଖି ପାରିଥାନ୍ତେ ଯେ ତାପରର ସ୍ଥିତି କଣ ଏବଂ ତାପରେ ହୁଏତ ଅତିଷ୍ଠ ହେଲା ପରେ ଇଏ ଆକ୍ସନ ନେଇ ପାରିଥାନ୍ତେ।
ହଁ, ଗୋଟେ ଓଳି ବା ଦିନେ ଦୁଇ ଦିନ ଏଇଟା କରାଯାଇ ପାରିଥାନ୍ତା। ଆଜ୍ଞା, ଏଇଟା ଗ୍ରହଣ କରାଯାଇ ପାରିଥାନ୍ତା ଗୋଟେ ୱାର୍ଣ୍ଣିଂ ଭାବରେ। ମାନ୍ୟବର ବାଚସ୍ପତି ମହୋଦୟା ୟାକୁ ଗୋଟେ ଓଳି ପାଇଁ ବା ଗୋଟେ ଦିନ ପାଇଁ ଯଦି ଆକ୍ସନ ନେଇଥାନ୍ତେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାର ଗୋଟେ ବାଟ ଫିଟିଥାନ୍ତା, ବିରୋଧୀ ଦଳ ଏବଂ ମାନ୍ୟବର ବାଚସ୍ପତି ଆଲୋଚନା ହେଇଥାନ୍ତା ଏବଂ ଗୃହ ସୁଚାରୁ ରୂପେ ଚାଲିବା ପାଇଁ ଗୋଟେ ସ୍କୋପ ମିଳିଥାନ୍ତା। ବର୍ତ୍ତମାନ ସେ ପରିସର ବା ରାସ୍ତାଟା ବନ୍ଦ ହେଇଗଲା ଭଳିଆ ଜଣା ପଡୁଛି।
ଆଜ୍ଞା, ବିଜେଡିର ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ମୁଖ୍ୟ ବିରୋଧୀ ଦଳ ଅରୁଣ ସାହୁଙ୍କର ଯେତେବେଳେ ପ୍ରତିକ୍ରିୟା ଆସୁଥିଲା ଯେ ବିରୋଧୀଙ୍କୁ କହିବାର ସୁଯୋଗ ଦିଆଯାଉନି, ବିରୋଧୀ ଯଦି କହିବେ ନାହିଁ ଗୃହ ବାରମ୍ବାର ମୁଲତବୀ ହେବ, ସେଥିପାଇଁ କଣ କେବଳ ବିରୋଧୀ ଦାୟୀ କି? ଏବଂ ଯେଉଁଭଳି ଭାବେ ଆପଣ କହିଲେ ଯେ ସବୁବେଳେ ସରକାରୀ ଦଳର ହିଁ ମୁଖ୍ୟ ଦାୟିତ୍ୱ ଥାଏ କେମିତି ଗୃହ ଚଳାଇବେ, କିନ୍ତୁ ତାର ଅର୍ଥ ଏହା ବି ନୁହେଁ ସାର୍ ଯେ ବିରୋଧୀଙ୍କର ଭୂମିକା କିଛି ନାହିଁ।
ନାଇଁ, ବିରୋଧୀ ମାନେ ଲକ୍ଷ୍ମଣ ରେଖା ମଧ୍ୟ ମାନିବା ଉଚିତ।
ରାଇଟ୍।
ବିରୋଧୀ ସହଯୋଗ କରିବା ଉଚିତ, ଏଥିରେ କାହାର ସନ୍ଦେହ ନାହିଁ। ବିରୋଧୀ ସହଯୋଗ କରିବା ଉଚିତ। ତା ଅର୍ଥ ନୁହେଁ ଯେ ମହିଳା ବାଚସ୍ପତି ଜଣେ ଅଛନ୍ତି, ଘଣ୍ଟ ବାଡେଇବା, ହୁଇସିଲ ମାରିବେ, ଏଇଟା ଗୋଟେ ଗ୍ରହଣୀୟ ବ୍ୟବହାର। ସମାଜ ସମସ୍ତ ଭାରତବର୍ଷ ସାରା ଦେଖୁଛନ୍ତି, ଏଇଟା ଗ୍ରହଣୀୟ ନୁହେଁ। କାରଣ ମାନ୍ୟବର ବିଧାୟକ ମାନଙ୍କ ପାଖରୁ ପ୍ରତିବାଦ କରିବାର ଏଇ ଯୋଉ ତରିକା, ଏଇଟା ଗ୍ରହଣ କରାଯାଇ ପାରିବ ନାହିଁ ଗୋଟେ ସଭ୍ୟ ସମାଜରେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ 12 ଜଣଙ୍କୁ ଏକାଥରେ 7 ଦିନ ପାଇଁ ସସ୍ପେଣ୍ଡ କରିଦେବେ। ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ଯେ ବିରୋଧୀ ଦଳର ଦାୟିତ୍ୱ ତାଠୁ ସରକାରୀ ଦଳର ଅଧିକ ଦାୟିତ୍ୱ, ତାହା ସତ୍ୟ। କିନ୍ତୁ ତା ଅର୍ଥ ନୁହେଁ ଯେ ବିରୋଧୀ ଦଳ ଲକ୍ଷ୍ମଣ ରେଖା ବାରମ୍ବାର ଉଲ୍ଲଂଘନ କରିବେ। ପ୍ରଶ୍ନ ଯୋଉ ମାନ୍ୟବର ବିଧାୟକ ଯୋଉ କଥା ଉଠେଇଛନ୍ତି,
ସାର୍, ଆପଣ କହିଲେ କି ଇଏ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ହେଇଗଲା ଯେ 12 ଜଣଙ୍କୁ ଏକା ସାଙ୍ଗେ 7 ଦିନ ପାଇଁ ସସ୍ପେଣ୍ଡ କରିବା, ତା ଉପରେ ପୁଣି ସାର୍ ଇଏ ଖବର ଆସିଲାଣି ଯେ ମାର୍ଶାଲ ଲଗାଯାଇକି ତାଙ୍କୁ ଭିତରୁ ବାହାରକୁ ଅଣାହେବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ତ କର୍ଣ୍ଣାଟକର ପିକ୍ଚର ରିପିଟ୍ ଇନ୍ ଓଡ଼ିଶା।
ନିଶ୍ଚିତ ଭାବରେ, କାରଣ ସେଟା ଶୁଣନ୍ତୁ, ବାଚସ୍ପତିଙ୍କର କ୍ଷମତା ଅଛି, ଥରେ ଅର୍ଡର ହେଲା ମାନେ ତାକୁ ମାନି ଯାଇକି ବିଧାୟକ ମାନେ ବାହାରକୁ ଚାଲିଯିବା କଥା। କିନ୍ତୁ ସେମାନେ ମାନେ ଜଣେଇବାକୁ ଚାହୁଁଛନ୍ତି ଆମେ ଯିବାକୁ ଚାହୁଁନୁ, ଆମକୁ ବାଧ୍ୟ କରିକି ହଟେଇ ଦିଆଯାଉଛି। ତ ଇଏ ଯୋଉ ମାଇଲେଜ ସେଠି ମାନ୍ୟବର ବିଧାୟକ ମାନେ ନେବାକୁ ଚାହୁଁଥିବେ, ହୁଏତ ସେଥିପାଇଁ ସେ ଜିଦ୍ଦି କରିକି ବସିଥିବେ ଏବଂ ମାର୍ଶାଲ ତାଙ୍କୁ ଉଠେଇକି ନେବେ। କିନ୍ତୁ ଯାହା ବି ହଉ, କାହାର ପଲିଟିକାଲ ମାଇଲେଜ କିଏ ନବ ନ ନବ ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଏଇଭଳିଆ ଦୃଶ୍ୟ ଓଡିଶା ବିଧାନସଭାରେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏଇଟା ବିଧାନସଭା ଯୋଉ ଉଦ୍ଦେଶ୍ୟରେ ଚାଲିବା କଥା ତା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ନିଶ୍ଚିତ ଭାବରେ ଗୋଟେ ବ୍ୟାଡ ପ୍ରେସିଡେଣ୍ଟ, ଖରାପ ପରମ୍ପରା ସୃଷ୍ଟି ହେଲା। ଏଭଳି କଠୋର ପଦକ୍ଷେପ ନେବା ପୂର୍ବରୁ ମାନ୍ୟବର ବାଚସ୍ପତି ଆଉ ଥରେ ପୁନର୍ବିଚାର କରିବାର ଥିଲା, ୟାକୁ କୋହଳ କରି କେମିତି କରାଯାଇ ପାରିଥାନ୍ତା ବା ୟାକୁ ଗୋଟେ ବାଟ ଫିଟି ପାରିଥାନ୍ତା ଆଲୋଚନା ମାଧ୍ୟମକୁ ଏବଂ ମାନ୍ୟବର ବିଧାୟକ ମାନେ ପୁଣି ଆଲୋଚନାରେ ଅଂଶଗ୍ରହଣ କରିବାର ଗୋଟେ ପରିସର ବା ସ୍କୋପ ମିଳିଥାନ୍ତା। ସେ ସ୍ପେସଟାକୁ କୋଉଠି ନା କୋଉଠି ଆମେ ଛାଡିଦେଲେ ବୋଲିକି ମୋର ବ୍ୟକ୍ତିଗତ ଧାରଣା ବା ମତ। ତେଣୁ ଗଣତନ୍ତ୍ରରେ ଇଏ ପବିତ୍ର ମନ୍ଦିର, ଏଠି ସମସ୍ତଙ୍କର ଦାୟିତ୍ୱ ଅଛି, ସମସ୍ତେ ଆଲୋଚନା କରିବା ଦରକାର, ଲୋକ ସମସ୍ୟା ଆଲୋଚନା ହେବା ଦରକାର। କାରଣ ଅନେକ ଅର୍ଥ ଏଥିରେ ଖର୍ଚ୍ଚ ହଉଛି, ଲୋକ ସମସ୍ୟା ଆଲୋଚନା ହେଲେ ହିଁ ହବ। ଏଠି ବିରୋଧୀ ଦଳକୁ ସୁଯୋଗ ଦେବା ଦରକାର, ସରକାରୀ ଦଳକୁ ସୁଯୋଗ ଦେବା ଦରକାର, ବିଶେଷ କରିକି ବିରୋଧୀ ଦଳ ମାନଙ୍କୁ ସୁଯୋଗ ଦେବା ଦରକାର। କାରଣ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମରେ ବିରୋଧୀ ଦଳଙ୍କ ସମାଲୋଚନା ସରକାରକୁ ଅଧିକ ସଚେତନ, ଶାଣିତ ଏବଂ ଗୋଟେ ସାର୍ବିକ ନୀତି ଗ୍ରହଣ କରିବାରେ ସହାୟକ ହେଇଥାଏ। ତେଣୁ ଏଇଟା ଯୁଆଡକୁ ଯାଉଛି, ଆମେ ସମଗ୍ର ଭାରତବର୍ଷର ବିଭିନ୍ନ ଯୋଉ କଥା କର୍ଣ୍ଣାଟକ କଥା କହିଲେ ବା ମହାରାଷ୍ଟ୍ରରେ ଅତୀତରେ ହେଇଛି, ଉତ୍ତରପ୍ରଦେଶରେ ହେଇଛି, ଯୋଉ ଯୋଉ ଖରାପ ପରମ୍ପରା ଗୁଡିକ ସୃଷ୍ଟି ହେଇଛି ତାର ପୁନରାବୃତ୍ତି ହେବା ଉଚିତ ନୁହେଁ। କାରଣ ଓଡିଶା ବିଧାନସଭାରେ ଅନେକ ପରିପକ୍ୱ ମାନ୍ୟବର ବିଧାୟକ ମାନେ ଅନେକ ବହୁତ ଭଲ ପରମ୍ପରା ତାଙ୍କ ଡିବେଟ ମାଧ୍ୟମରେ, ତାଙ୍କର ଆର୍ଗୁମେଣ୍ଟ ମାଧ୍ୟମରେ ସୃଷ୍ଟି କରିକି ଯାଇଛନ୍ତି। ତାକୁ ଅନୁକରଣ କରିକି ଯଦି ବର୍ତ୍ତମାନର
ଶ୍ରୀଯୁକ୍ତ ବେହେରା, ଟିକେ ଅଟକାଇବାକୁ ଚାହିଁବି। କଂଗ୍ରେସର 14 ବିଧାୟକଙ୍କ ଭିତରୁ ବୋଧ ହୁଏ ତାରା ବାହିନୀପତି 7 ଦିନ ପାଇଁ ସସ୍ପେଣ୍ଡ ହେଇଥିଲେ, ଫେରିଛନ୍ତି। ତାଙ୍କର ଦେହ ଅସୁସ୍ଥ ଅଛି ଏବଂ ସେ ଯେହେତୁ ଏବେ ଫେରିଛନ୍ତି ସସ୍ପେନସନ ପରେ ତାଙ୍କୁ ସସ୍ପେଣ୍ଡ ଆଉ କରିନାହାନ୍ତି। ଏବଂ ରମେଶ ଜେନା ଯେହେତୁ ଅଧିକାଂଶ ସମୟ ଅନୁପସ୍ଥିତ ରୁହନ୍ତି ବିଧାନସଭାରେ, ହୁଏତ ସିଏ ସେଥିପାଇଁ ନଜରକୁ ଯାଇନାହାନ୍ତି ଏବଂ ସେ ସସ୍ପେଣ୍ଡ ହୋଇନାହାନ୍ତି। ବାକି 12 ବିଧାୟକ କଂଗ୍ରେସର ନିଲମ୍ବନ 7 ଦିନ ପାଇଁ। ଏବଂ ୟା ପରେ କଂଗ୍ରେସ ମଧ୍ୟ ପଚାରୁଛି ଯେ ଇଏ କି ଗଣତନ୍ତ୍ର ଯାହା ସରକାର ଦେଖାଇଲେ ଏବଂ କେଉଁଭଳି ଭାବେ ତାଙ୍କ କଥାକୁ ରଖିବାକୁ ଦିଆଗଲା ନାହିଁ ଏବଂ ଯାହାଫଳରେ ସେମାନେ ହଟ୍ଟଗୋଳ କଲେ, ଆଉ ସସ୍ପେନସନ ଏକାଥରେ 7 ଦିନ ପାଇଁ, ଏତେ ଦୃଢ କାର୍ଯ୍ୟାନୁଷ୍ଠାନ କାହିଁକି?